ଭୁବନେଶ୍ୱରରେ ମଧ୍ୟ ରଜ ମଉଜ ଜମୁଛି। ଦୋଳି ଖେଳି, ପୋଡ଼ପିଠା ଏବଂ ପାନ ଖାଇ ଉତ୍ସବ ମନାଉଛନ୍ତି ସମସ୍ତେ। ରାଜଧାନୀର ପାତ୍ରପଡ଼ାରେ ମଧ୍ୟ ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର, କଳିଙ୍ଗ ଟିଭିର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଲେଣି। ଅରୁନ୍ଧତୀ, ପାତ୍ରପଡ଼ାରେ ଯେମିତିକି ରଜ ପାଇଁ ସମସ୍ତେ ଖେଳିବେ, ମଉଜ କରିବେ, ତା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ତେବେ ଆପଣଙ୍କ ନଜରରେ ଚିତ୍ର କ'ଣ ରହିଛି? କେତେ ସମସ୍ତେ ଉତ୍ସବ ପାଳୁଛନ୍ତି ସେଠି ପାତ୍ରପଡ଼ାରେ?
ଦେଖନ୍ତୁ ରାଧା, ଆମେ ଏବେ ଅଛୁ ଭୁବନେଶ୍ୱର ପାତ୍ରପଡ଼ାରେ, ଯେଉଁଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ମହୋତ୍ସବ ଖୁବ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ସବୁଥର ଏଠି ବହୁତ ଗୁଡ଼େ ଦୋଳି ଲାଗିଥାଏ, କିନ୍ତୁ ବାତ୍ୟା ଫନି ପାଇଁ ବହୁତ ଗଛ ଗୁଡ଼ିଏ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି, ଯୋଉଥିପାଇଁ କି ଅଧିକ ଦୋଳି ଲାଗିନି ଏଠାରେ। କିନ୍ତୁ ଯେତିକି ବି ଦୋଳି ଲାଗିଛି ସଜା ଯାଇଛି, ଆଉ ବହୁତ ଲୋକ ଏଠିକି ଆସୁଛନ୍ତି ଦୋଳି ଖେଳିବା ପାଇଁ, ପିଠା ଖାଇବା ପାଇଁ, ମିଠା ଖାଇବା ପାଇଁ, ପାନ ଖାଇବା ପାଇଁ। ରଜ ସମସ୍ତେ ପାଳୁଛନ୍ତି, ତ ବହୁତ ଧୁମଧାମରେ ଏଠି ରଜ ପାଳନ କରାଯାଉଛି। ଆସନ୍ତୁ କଥା ହେବା, ଜଣେ ମାଉସୀ ଆମ ସହିତ ଅଛନ୍ତି। ରଜରେ କ'ଣ କରୁଛନ୍ତି ଆଜି?
ଆଜି ଏମିତି ବୁଲିବାକୁ ଆସିଛୁ ରଜରେ। ଆଉ ସମସ୍ତେ ପ୍ରକୃତରେ ଆମର ସଂସ୍କୃତି ପରମ୍ପରା ସବୁ ଭୁଲିବାକୁ ଯାଉଛନ୍ତି ୱେଷ୍ଟର୍ଣ୍ଣ କଲଚରକୁ ନେଇକି। ବର୍ତ୍ତମାନ ଘରେ ଘରେ ପାଳନ କରିବା କଷ୍ଟ ହେଇଯାଉଛି, ସମସ୍ତେ ଏକୁଟିଆ ହେଇଯାଉଛନ୍ତି, ଖୁସି ପାଉନାହାନ୍ତି। ଏ ଗେଟ୍ ଟୁଗେଦର ପାଳନରେ ହୁଏତ ଏ ପିଲାମାନେ ବୁଝିପାରିବେ ରଜ କ'ଣ, କୁମାର ପୂର୍ଣ୍ଣିମା କ'ଣ, ବୁଝିକି ହୁଏତ ଏ ପରମ୍ପରାକୁ ବଞ୍ଚେଇ ରଖିବେ।
ମାଉସୀ, ଆଗରୁ ଯୋଉ ରଜ ଥିଲା, ଏବେର ରଜ ଭିତରେ କ'ଣ ଫରକ ଦେଖୁଛନ୍ତି?
ଫରକ ହେଉଛି, ଆଗରୁ ପରିବାର ବନ୍ଧୁ ମିଳନ ହେଉଥିଲା, ଘର ଭିତରେ ଖାଇ ପିଇକି ଗାଁ ଗଣ୍ଡାରେ ନିଜ ନିଜ ପରିବାର ଭିତରକୁ ଯାଉଥିଲେ, ପଦାରେ ଚାକିରି କରିଥିଲେ, ନିଜ ନିଜ ପରିବାରକୁ ଯାଉଥିଲେ, ମିଶିଥିଲେ, ଖୁସି ହେଉଥିଲେ।
ସମସ୍ତେ ମିଶୁଥିଲେ।
ଏବେ ସେସବୁ କମିଯାଇଛି ପ୍ରାୟ। ତେଣୁକରି ସେସବୁ ଯେତେବେଳେ କମିଯାଇଛି, ସମସ୍ତେ ରଜ ପାଳନ କରିବାକୁ ଇଚ୍ଛା, ତେଣୁକରି ଏମିତି ଗୋଟେ ଗେଟ୍ ଟୁଗେଦର କରିକି ପଦାରେ କରୁଛନ୍ତି, ସେଥିରେ କିଛି କିଛି ରଜ ବିଷୟରେ ଜାଣୁଛନ୍ତି ଆଉ କ'ଣ।
ସତ କଥା ଯେ ସମସ୍ତେ ରଜ ବିଷୟରେ ଜାଣୁଛନ୍ତି, ଆଉ ଏଇଠିକି ସମସ୍ତେ ଆସିକି ରଜ ପାଳନ କରୁଛନ୍ତି। ଏଇଠି ଗୋଟେ ସୁନ୍ଦର ଝିଅଟେ ପୁରା ସଜେଇ ହେଇଛନ୍ତି, ପଚାରିବା, ରଜ ପାଇଁ କଣ କଣ କରିଛ?
ରଜ ପାଇଁ ଆମେ ବହୁତ ଜାଗାକୁ ବୁଲିବା ପାଇଁ ବି ଯାଇଛୁ। ଆଉ ଆଜି ପାତ୍ରପଡ଼ା ଆସିବା ପୂର୍ବରୁ ଆମେ କାଲି ପାନ୍ଥନିବାସ ଯାଇଥିଲୁ। ଯେହେତୁ ଆଜି ପବିତ୍ର ରଜ, ମାନେ ରଜ ସଂକ୍ରାନ୍ତି, ତ ଆମେ ସେଥିପାଇଁ ଆସିଛୁ ପାତ୍ରପଡ଼ାରେ ମାନେ।
ଦୋଳି ଖେଳିଲଣି?
ହଁ, ଦୋଳି ବହୁତ ଖେଳି ସାରିଲୁଣି। କାଲିଠୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ଦୋଳି ଖେଳି ସାରିଲୁଣି। ରଜ ପାନ ବି ଖାଇଛୁ।
ରଜ ପାନ ଖାଇଛ? ପୋଡପିଠା ଖାଇଛ?
ହଁ।
ଆଉ ରଜରେ କଣ କଣ ଖାଇଛ?
ରଜରେ ପୋଡ଼ ପିଠା, ଚକୁଳି, ଇଟିଲି ପିଠା ଆଉ କାକରା ପିଠା, ମଣ୍ଡା ପିଠା ଆଉ ରଜ ପାନ, ଆମେ ସବୁ ଏଗୁଡ଼ା ଖାଇଛୁ।
ହଁ, କୁନି ଝିଅଟେ ବି ଆଉ ଅଛନ୍ତି, ତାଙ୍କୁ ପଚାରିବା, ରଜରେ କଣ କଣ କରିଛ?
ରଜରେ ବହୁତ ମଜା କରୁଛୁ ଆଉ ରଜ 3 ଦିନ ଆମକୁ ବହୁତ ଭଲ ଲାଗେ। ରଜରେ ଆମେ ବହୁତ ଦୋଳି ଖେଳୁ ବି, ଆଉ ଘରେ ଆମର ବିଭିନ୍ନ ପ୍ରକାର ପିଠା ବି ହୁଏ, ଯଥା ମଣ୍ଡା ପିଠା, କାକରା ପିଠା, ଇଟିଲି ପିଠା, ମୁଆଁ ପିଠା, ଚକୁଳି ପିଠା।
ଏତେ ସବୁ ପିଠା ଖାଇଛ?
ହଁ, ପାନ ବି ଖାଇଛୁ, ରଜ ପାନ ବି ଖାଇଛୁ।
ନୂଆ ଡ୍ରେସ୍ ପିନ୍ଧିଛ?
ହଁ।
ଆଉ କଣ କଣ କରିଛ ରଜରେ?
ରଜରେ ବୁଲିବାକୁ ଯାଇଥିଲୁ। ଆଜି ପାତ୍ରପଡ଼ା ଆସିବା, ଆଜି ପାତ୍ରପଡ଼ା ଆଇଲୁ, କାଲି ଯାଇଥିଲୁ ପାନ୍ଥନିବାସ ଆଉ ରାତିରେ ବି ଆଇଥିଲୁ ପାତ୍ରପଡ଼ା। ବହୁତ ଦୋଳି ଖେଳିଛୁ, ବହୁତ ମଜା ହେଲା।
ରଜକୁ ଏମାନେ ବହୁତ ଭଲସେ ପାଳୁଛନ୍ତି, ପିଠା ମିଠା ଖାଇକି ନିଜକୁ ସଜେଇ ହେଇକି, କାରଣ ଏଇଟା ହେଉଛି ଝିଅମାନଙ୍କର ପର୍ବ, ତେଣୁ ସମସ୍ତେ ଏଠି ଧୁମଧାମରେ ରଜ ପାଳୁଛନ୍ତି। ଏଇଠି ଆଉ ଜଣେ ମ୍ୟାଡାମ ଅଛନ୍ତି, ପଚାରିବା ତାଙ୍କ ସହିତ। ରଜରେ ମ୍ୟାଡାମ କଣ କଣ କରୁଛନ୍ତି?
ରଜରେ ନୂଆ ଡ୍ରେସ୍ ପିନ୍ଧୁଛୁ, ଏଇଠି ଦୋଳି ଖେଳିବାକୁ ଆସୁ। ଆମେ ଏଇଠି ସବୁ ବର୍ଷ ଆସୁ, ବହୁତ ମଜା ଲାଗେ।
ମଜା ଲାଗେ? ଘରେ କଣ କଣ ବନେଇଛନ୍ତି?
ଆଜ୍ଞା। ଘରେ ପୋଡ଼ ପିଠା ବନା ହେଇଛି, ଚକୁଳି ପିଠା ବନା ହେଇଛି। ଏମିତି ସବୁ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧି ଖାଇ ଖେଳୁଛନ୍ତି ଆଉ।
ତ ସମସ୍ତେ ଏମିତି ରଜ ପାଳୁଛନ୍ତି। ଏଇଠି ଯିଏ ଅର୍ଗାନାଇଜ କରିଛନ୍ତି ପାତ୍ରପଡ଼ାରେ, ପ୍ରତିବର୍ଷ ଯିଏ ଅର୍ଗାନାଇଜ କରନ୍ତି ଦୋଳି, ଆମେ ତାଙ୍କ ସହିତ ରାଧା କଥା ହେବା ସିଧାସଳଖ। ଆପଣ ପ୍ରତିବର୍ଷ ବି ଏଇଠି କରନ୍ତି, ଏଥର ଯୋଉ ଫନି ହେଇଥିଲା ବହୁତ ଗଛ ବି ଏଠି ଉପୁଡ଼ି ଯାଇଛି, ପ୍ରତିବର୍ଷ ଭଳିଆ ଏଥର ଦୋଳି ଲଗେଇ ପାରିଛନ୍ତି?
ହଁ, ନିଶ୍ଚିତ। ଏଇଟା ଗୋଟେ ଆମକୁ ବହୁତ ମସ୍ତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ଆମର କିଛି ସଦସ୍ୟ, ଆମର ବରିଷ୍ଠ ସଦସ୍ୟ ବି ଲେଖିଦେଇଥିଲେ ପେପରରେ ଯେ ଏ ବର୍ଷ ରଜ ଦୋଳି ଲାଗିବ ନାହିଁ। କିନ୍ତୁ ଅନ୍ୟ ସଦସ୍ୟ ଯେଉଁ ଉତ୍ସାହୀ ସଦସ୍ୟ ଆଉ ଆପଣମାନଙ୍କର ଭଳିଆ ଯେଉଁ ଆମର ନ୍ୟୁଜ୍ କଭରେଜ ଏତେ ସୁନ୍ଦର କରୁଛନ୍ତି, ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ବାପା ମାଆମାନଙ୍କଠୁ ଫୋନ୍ ଆସିଲା, ତାପରେ ଆମେ ଦ୍ୱିଗୁଣିତ ପ୍ରୋତ୍ସାହିତ ହେଇକି କହିଲୁ ଅଲବତ କରିବା ଏବଂ ଏ ବହ୍ଲା ଦେଖୁଛନ୍ତି, ବହ୍ଲା ଲଗେଇ କରିବା, ରଜ ଦୋଳିକି ଆହୁରି ସରସ ସୁନ୍ଦର କରିବା। ପରମ୍ପରା ଏଇଟା, ଆମର ଗଣପର୍ବ ଏଇଟା, ଏଠି ସମସ୍ତଙ୍କୁ ନିମନ୍ତ୍ରଣ ରହିଛି। ଆଉ ଆପଣମାନଙ୍କର ବେଶୀ ପ୍ରଶଂସନୀୟ କାର୍ଯ୍ୟ ହେଉଛି ଆପଣମାନଙ୍କ କଭରେଜ। ଆଉ ମୋ ଏଇ ଦାୟିତ୍ୱରେ ଯିଏ ଅଛନ୍ତି, ଏଇ ଗ୍ରାଉଣ୍ଡ ଦାୟିତ୍ୱରେ ମୋର ସେ ସାନ ଭାଇ, ତାକୁ ଦେଉଛି ନରେନ୍ଦ୍ର ପାଇକ, ସେ ବିପଦ କହିବ ଆରେଞ୍ଜମେଣ୍ଟ ଉପରେ।
ଆରେଞ୍ଜମେଣ୍ଟ କେମିତି କଣ କରୁଛନ୍ତି?
ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି, ଯେଉଁଟା ଆମେ ଆଶା କରିନଥିଲୁ ତାଠୁ ବହୁତ ଗୁଣରେ ଆମେ ତାକୁ ଦ୍ୱିଗୁଣିତ କରିଛୁ। ଏଇଟା ସମ୍ଭବ ନଥିଲା।
ବହୁତ।
ପ୍ରତିବର୍ଷ ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ଦୋଳି ବହୁତ ଗୁଡ଼େ ଲାଗିଥାଏ, ଦୋଳି ଏଠି ଲାଗିଥାଏ, ସଜା ଯାଇଥାଏ, ସେଥିପାଇଁ ସମସ୍ତେ ଯୋଉ ପିଲାଙ୍କୁ ନେଇକି ବି ଆସନ୍ତି।
ଅରୁନ୍ଧତୀ, ବର୍ତ୍ତମାନ ଦେଖୁଛନ୍ତି ଆମେ ପ୍ରତିବର୍ଷ ପାତ୍ରପଡ଼ାରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ କୋଉଠି କମି ନାହିଁ। ଫନି ପରେ ମଧ୍ୟ ପାତ୍ରପଡ଼ାରେ ରଜ ପାଇଁ ଦୋଳି ଖେଳ ପାଇଁ ଏବଂ ସମସ୍ତଙ୍କ ପାଇଁ ବନ୍ଦୋବସ୍ତର ଚିତ୍ର ଆପଣ ଦେଖୁଛନ୍ତି। ଆମକୁ ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ, ଆମ ରିପୋର୍ଟର ପାତ୍ରପଡ଼ାରୁ ରଜ ପ୍ରସ୍ତୁତି ଏବଂ ରଜ ଉତ୍ସବ କେମିତି ପାଳୁଛନ୍ତି ସମସ୍ତେ ତା ସମ୍ପର୍କରେ ଅଧିକ ଚିତ୍ର ଉପସ୍ଥାପନ କରୁଥିଲେ।